ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜିନା, କ'ଣ କରୁଛ? ବସିଛ?
ହଁ।
କ'ଣ କିଛି ଆଜି ରୋଷେଇ ଫୋଷେଇ କରିବନି ନା କ'ଣ?
କଣ କରିବା?
ଏଁ?
କଣ କରିବା?
ଯାଉନ, ଟିକେ କ'ଣ ଜଳଖିଆ ଟିକେ କ'ଣ କରିଦିଅ, କ'ଣ ଖାଇବା?
ଜଳଖିଆ?
ହୁଁ।
ହଉ।
କ'ଣ କରିବ?
ପକୋଡ଼ି ଫକୋଡ଼ି କଣ କରିଦେବା।
ପକୋଡ଼ି ବନେଇବ?
ହଁ।
ଆଉ ପକୋଡ଼ି ବନେଇଦିଅ, ବନେଇଦିଅ, ଫଟାଫଟ ଖାଇଦେବା।
ହଁ।
ପୁଅ, ପକୋଡ଼ି ଖାଇବୁ ତ?
ନା।
ଆଉ?
ବାଦାମ ପକୋଡ଼ା।
ବାଦାମ ପକୋଡ଼ା ଖାଇବୁ? ପୁଅ ଆମର କହିଲାଣି ବାଦାମ ପକୋଡ଼ା ଖାଇବାକୁ।
ହଉ।
ତମେ ଡେରି କରନି, ଯା ଫଟାଫଟ ବାଦାମ ପକୋଡ଼ା ବନେଇ ଦିଅ। ସେ କ'ଣ ହେଇଛି କହିଲ?
ହଁ।
ସେ ପୁଅ ଆମର ଦେଖିଦେଇଛି ଏଇଠି ବାଦାମରା ଅଛି ତ। ଏ ଦେଖୁନୁ। ପୁଅ ଆମର ଦେଖିଦେଇଛି ବାଦାମରା ଅଛି, ସେଥିପାଇଁ ସେ କହୁଛି ବାଦାମ ପକୋଡ଼ା ବନାଅ। ସେ ତୁମେ ଡେରି କରନି, ଯା ଫଟାଫଟ ବାଦାମ ପକୋଡ଼ା ଟିକେ ବନେଇ ଦିଅ। ଫଟାଫଟ ବନେଇ ଦିଅ, ପୁଅ ଆମର ଖାଇବ, ସମସ୍ତେ ମିଶିକି ଖାଇଦେବା। ନା କ'ଣ ପୁଅ?
ହୁଁ।
ଜିନା।
ହଁ।
ଏବେ କ'ଣ କରିବା?
ବାଦାମ ଧୋଇବା।
ଆଉ ମୁଁ ପାଣି ଦେଇ ଦେଉଛି।
ହଁ।
ଧୋଇଦିଅ ଟିକେ, ଧୋଇକି ବେଲାକୁ ପାଣିଟା ଢାଳି ଦିଅ। ଏ ବାଦାମ ଧୁଆ ସରିଗଲା। ଏବେ କ'ଣ କରିବା?
ଆଉ ଲେମ୍ବୁ ଚୁପୁଡ଼ା ହବ।
ଲେମ୍ବୁ ଦିଅ, ମୁଁ କାଟି ଦେଉଛି। ପନିର ନା ବା, ସେ ଛୁରୀ ଆଉ କଟା ଦିଅ। ପନିକି ଅଭ୍ୟାସ ତ ମୋର ପନିକି ଅଭ୍ୟାସ ନାହିଁ। ମତେ ଛୁରୀ ଏମିତି କାଟିଦେ ଭଲ। ଚୁପୁଡ଼ କୋଉଟା ଚୁପୁଡ଼ି ଦା।
ନା, ଆମ ଫାଳେ ଚୁପୁଡ଼ା।
ଫାଳ କ'ଣ?
ହଁ।
ତାପରେ କ'ଣ କରିବା?
ତାପରେ ପକେଇବା ଇଏ ବେସନ ଫେସନ ସବୁ ପଡ଼ିବ।
ବେସନ ଢାଳିବି?
ରହ। ସବୁ ଗୋଳେଇ ଦେଇ ଢାଳିଥିଲେ ହେଇଥାନ୍ତା, ଆଉ ଏଥିରେ
ହଁ, ମୁଁ ଦେଇଦେଉଛି, ଗୋଳେଇ ଦେ। କେତିକି ହବ?
ହଁ, ଏତିକି।
ଏତିକି?
ହଁ।
ଆଉ ଏଇଟା କ'ଣ?
କର୍ଣ୍ଣଫ୍ଲୋର୍ ପକେଇବା।
କର୍ଣ୍ଣଫ୍ଲୋର୍?
ହଁ।
ଦିଅ, ପକେଇ ଦିଅ।
ଗୁଣ୍ଡ ମସଲା ସବୁ ଦିଅ।
ନିଅ। ଏଇଟା କ'ଣ?
ଜିରା ଗୁଣ୍ଡ।
ଦିଅ, ପକାଅ। ଆଉ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ଦିଅ। ଆଉ କ'ଣ ପକେଇବ?
ଲଙ୍କା ଗୁଣ୍ଡ।
କାଶ୍ମୀରୀ ଚିଲି?
ନାଇଁ, କାଶ୍ମୀର ଚିଲି ନୁହଁ।
ସାଧାରଣ ଲଙ୍କା ଗୁଣ୍ଡ ନାଇଁ?
ହଁ, ତିଖା ଲାଲ।
ତିଖା ଲାଲ।
ହଁ।
ଆଉ କ'ଣ ପକେଇବ?
ଧନିଆ ଗୁଣ୍ଡ।
ଏଇଟା ଧନିଆ ଗୁଣ୍ଡ?
ହଁ।
ହଉ, ଦିଅ, ପକାଅ। ତାପରେ?
କରି ପାଉଡ଼ର ଅଳ୍ପ ପକେଇଦେବା।
କରି ପାଉଡ଼ର। ଏବେ?
ଗୋଳେଇବା। ଲୁଣଟା ଏଇଠି ଅଛି।
ଲୁଣ ଟିକେ ପକେଇ ଦିଅ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା ନାଇଁ?
ହଁ।
ଦିଅ, ପକାଅ।
ପାଣି ଦିଅନି ଆଗ।
ଆଉ ତମେ ଗୋଳା।
ଆଗ ଗୋଳେଇବା, ଦରକାର ହେଲେ ପାଣି ଦିଆହବ।
ହଉ। ଏ ପାଣିରେ ଧୁଆ ହେଇଥିଲା ନା, ପାଣି ଅଂଶ ଲାଗିକି ରହିଛି।
ହଁ।
ତାକୁ ଗୋଳେଇ ଦିଅ, ଆଉ ଯେତିକି ଦରକାର ହବ।
ଅଳ୍ପ ଟିକେ ଦିଅ।
ଦେବି ଅଳ୍ପ ଟିକେ?
ହଁ, ଆଉ ଟିକେ।
ନିଅ। ହବ ଏତିକି?
ହଁ।
ତାକୁ ଗୋଳା। ତାକୁ ଏମିତି ପ୍ରୋସେସିଂରେ ତାକୁ ପୁରା ଗୋଳେଇ ଦେବା, ରେଡ଼ି କରିଦେବା ନାଇଁ କି?
ହଁ।
ଜିନା।
ହଁ।
ଏବେ ଚକଟା ଚକଟି ପୁରା ରେଡ଼ି ହେଇଗଲା।
ଗୋଳା ଗୋଳି ପୁରା ରେଡି ହେଇଗଲା। ଚକଟା ଚକଟି ନୁହଁ।
ଗୋଳା ଗୋଳି ରେଡ଼ି ହେଇଗଲା।
ହଁ।
ହଁ, ହଉ, ହେଲା ଏକା କଥା।
ହଁ।
ଏବେ କ'ଣ କରିବା?
ଏଟା ଛାଣିବା।
ଯେ ଛାଣିବ?
ହଁ।
ଆରେ, ଆଉ ଗୋଟେ ଜିନିଷ ଛାଡ଼ି ଦେଇଛ ମ।
କଣ?
ଏଇ ଦେଖୁନ।
ଆଉ ଅଦା ରସୁଣ ଥୋଇଥିଲି, ତାକୁ ପେଷ୍ଟ ପକେଇବା କଥା, ମୋର ଆଉ ମନେ ନାହିଁ।
ଏଇ ଦେଖନ୍ତୁ, ଅଦା ରସୁଣ ଜିନାଙ୍କର ମନେ ନାହିଁ, ମୁଁ କିନ୍ତୁ ତାକୁ ଏପଟେ ଛଡ଼େଇକି ତାକୁ ରେଡ଼ି କରି ରଖିଛି।
ଭଲ କଥା।
ଏବେ ଚାଲନ୍ତୁ, ଏ ହେମଦସ୍ତା ତାକୁ କୁଟିଦେବା।
ମୋ ପାଖରେ ତ ଲୁଚେଇକି ରଖିଦେଇଛ ସେପଟେ, ଆଉ ମନେ ପଡ଼ିବ କୋଉଠି?
ଅଦା ରସୁଣ ଦୁଇଟା ତାକୁ ଏଥିରେ ଦେଇଦେଲେ, ତାକୁ ଏଥିରେ ଏମିତି ଟିକେ କୁଟିଦେବା।
ଭଲ ଛେଚି।
ଅଦା ରସୁଣ ଏବେ ଦେଖନ୍ତୁ, ପୁରା ଛେଚିକି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେଥିରେ ପକେଇଦେବା। ତାକୁ ଗୋଳେଇ ଦିଅ ନା।
ହଁ।
ତାକୁ ବଢ଼ିଆ ସେ ତାକୁ ଗୋଳେଇ ଦିଅ। ଏ ତ ଆମର ପୁରା ରେଡ଼ି ହେଇଗଲା। ନାଇଁ କି?
ହଁ।
ଏବେ ଛାଣିବା।
ହଁ।
ଆଉ ତମେ ତାକୁ ଗୋଳେଇକି ରେଡ଼ି କରିଦିଅ।
ହଁ।
ମୁଁ ଗ୍ୟାସଟା ଲଗେଇ ଦଉଛି, ହେଲା?
ହଁ।
ଆସ, ଏବେ ଛାଣିବା।
ହଁ।
ମୁଁ ଗ୍ୟାସ୍ ଲଗେଇ ରେଡ଼ି କରିଦେଲି। କଡ଼େଇ ବସେଇଦେଲି।
ହଁ।
ତମେ ତେଲ ଢାଳ, ହେଲା?
ହଁ।
ରିଫାଇନ୍ ତେଲ।
ହଁ, ଆମ ସୋରିଷ ତେଲ ଛଣା ହୁଅନ୍ତା କି?
ନାଇଁ, ରିଫାଇନ୍ ତେଲ ଭଲ ନା। ଏବେ ତେଲ ଗରମ ହେଇଗଲେ ଆକୁ ଛାଣିବା। ତେଲ ଦିନେ ଗରମ ହେଇଗଲାଣି।
ହଁ।
ଏବେ ଛାଣ।
ପକେଇବା ଏଥର ଗୋଟେ ଗୋଟେ ଆଉ।
ତାକୁ ଗୋଟେ ଗୋଟେ କରିକି ଏମିତି ସାଇଜ କରିକି ସବୁ ବାଦାମ ତାକୁ ପକୋଡ଼ା ବନେଇଦେବା, ନାଇଁ କି?
ହଁ।
ଇଏ ଆମର ହେଇଗଲା ବାଦାମ ପକୋଡ଼ା। ତ ସବୁ ଜାଗା ତାକୁ ଏମିତି କରିକି ଛାଣିବା, ନାଇଁ କି?
ହଁ।
ଏ ଦୁଇଥର ଖଣ୍ଡେ ହବ ବୋଧେ।
ହଁ, ତିନିଥର ଖଣ୍ଡେ ହବ।
ହଁ, ତେଲ ତ କମ୍ ଦେଇଛ, ଆଉ ଅଧିକା ଥିଲେ ଏକାଳେ ହେଇଥାନ୍ତା।
ହଁ, ଅଳ୍ପ ଅଳ୍ପ କରିବା, ବେଶୀ ତେଲ ଦେଲେ କଣ?
ଏ ଦେଖନ୍ତୁ, ଆମର ଏବେ ଅବିକା ଗୋଟେ ଭାରି ଛାଣି ହେଇଗଲା। ଦେଇଦିନ ଥାଳିକି ଦେଇଦିଅ। ଏଇଭଳିଆ ପ୍ରୋସେସିଂରେ ଆଉ ଏଇତକ ଯେଉଁ ଅଛି ତାକୁ ଛାଣିଦେବା। ଏଇ ଦେଖନ୍ତୁ, ଆମର ଏବେ ସମ୍ପୂର୍ଣ୍ଣ ଭାବରେ ବାଦାମ ପକୋଡ଼ା ପୁରା ଛଣା ସରିଗଲା, ନାଇଁ ନା?
ହଁ।
ଏବେ ୟା ପରେ କ'ଣ କରିବା?
ଆଉ ଲଙ୍କାଗୁଣ୍ଡ ସବୁ ଗୋଳା ହବ। ଲଙ୍କାଗୁଣ୍ଡ, ଚାଟ ମସଲା ସବୁ ଗୋଳେଇବା।
ଆଉ ଏଠିକି ଦେଇଦିଅ। ଏବେ ଯିବା ଲଙ୍କାଗୁଣ୍ଡ, ଚାଟ ମସଲା।
ଚାଟ ମସଲା, ଲୁଣ ତାକୁ ଫେଣ୍ଟିକି ଗୋଳେଇବା।
ଗୋଳେଇବା, ନାଇଁ କି?
ହଁ। ଏ ବିଟ ଲୁଣ ପକେଇଦବା ଏଥିରେ।
ଏଇଟା କ'ଣ ବିଟ ଲୁଣ?
ହଁ, ଲଙ୍କାଗୁଣ୍ଡ।
ଆଚ୍ଛା, ଆଉ କ'ଣ ପକେଇବ?
ଚାଟ ମସଲା ପକେଇବା।
ଏଇଠି ଢାଳିଦିଅ। ଏଇଟା ଚାଟ ମସଲା ନାଇଁ?
ହଁ।
ବିଟ ଲୁଣ, ଲଙ୍କାଗୁଣ୍ଡ, ଚାଟ ମସଲା।
ହଁ।
ଏ ତିନିଟା ଯାକ।
ହଁ।
ଏବେ ବାଦାମ ଦେହରେ ପକେଇକି ତାକୁ ଗୋଳେଇ ଦେବା, ନାଇଁ କି?
ହଁ।
ଏ ବାଦାମ ପକୋଡ଼ାରେ ତାକୁ ଗୋଳେଇ ଦେବା।
ହଁ।
ଦେ ଗୋଳା। ମୁଁ ଆଉ ଗୋଟେ କାମ କରିଦଉଛି।
କଣ?
ପିଆଜ ଟିକେ କାଟି ଦଉଛି, ହେଲା?
ହଁ।
ବାଦାମ ପକୋଡ଼ା ସହିତ ପିଆଜ ମିଶେଇକି ଖାଇବା।
ହଁ।
ଏ ଦେଖନ୍ତୁ, ସବୁ ପଡ଼ିଗଲା। ଦିନା ଗୋଳେଇ ଦଉଛନ୍ତି, ମୁଁ ପିଆଜଟା କାଟି ଦଉଛି। ପିଆଜଟା ବାଦାମ ପକୋଡ଼ା ସହିତ ମିଶେଇକି ଖାଇବା। ତାକୁ ବଢ଼ିଆ ସେ ଦିନା ଗୋଳେଇ ଦିଅ, ହେଲା?
ହଁ।
ମୁଁ ତାକୁ ଏମିତି ରିଙ୍ଗ ଟାଇପ୍ର ପିଆଜ କାଟି ଦଉଛି, ହେଲା?
ହଁ।
ଏ ଦେଖନ୍ତୁ, ଏବେ ବାଦାମ ପକୋଡ଼ା ସହିତ ସବୁ ଦିନ ଆମର ଗୋଳେଇ ଦେଲେ ମସଲା, ଚାଟ ମସଲା, ଲଙ୍କାଗୁଣ୍ଡ, ବିଟ ଲୁଣ, ସେ ଗୋଳେଇ ପୁରା ରେଡ଼ି କରିଦେଲେ। ପିଆଜକୁ ଦେଖନ୍ତୁ, ମୁଁ ପୁରା ରିଙ୍ଗ ରିଙ୍ଗ ଟାଇପ୍ର କାଟିଦେଲି। ଏବେ ଡେରି କରେନି, ଚାଲନ୍ତୁ ଯା ଖାଇବା। ଝିଅ ଆସେ, ଆ ଖାଇବା। କେତେ ବଢ଼ିଆ ପୁରା ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ଆଉ ଡେରି କରେନି, ଚାଲନ୍ତୁ ଯା ଖାଇବା। ମସ୍ତ ହେଇଛି। ପିଆଜ ଟିକେ ଖାଇବା, ବଢ଼ିଆ ଲାଗୁଛି।
ଆସିଲୁ।
ଆଜି ମୁଁ ଖାଇଲିନି, ଜଲ୍ଦି ନ ସରିଯିବ। ବାଦାମ ପକୋଡ଼ା ଖା, ପିଆଜ ଅଛି ଖା। ନେଇ ନା ବାଦାମ ପକୋଡ଼ା ସହିତ ରିଙ୍ଗ ପିଆଜ। ଯା କେମିତି ହେଇଛି? ବଢ଼ିଆ ହେଇଛି ନା? କୁହ। ଖା। ବାଦାମ ପକୋଡ଼ା କେମିତି ହେଇଛି?
ମସ୍ତ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? କେମିତି ହେଇଛି?
ବଢ଼ିଆ ହେଇଛି।
ଦେଖିଲା ଯେ କେତେ ସୁନ୍ଦର ଭାବରେ ଜିନା ଆମର ପୁରା ଘରୋଇ ଷ୍ଟାଇଲରେ ବନେଇଛନ୍ତି ବାଦାମ ପକୋଡା ବହୁତ ଟେଷ୍ଟ ଥିଲା, ବହୁତ ମସ୍ତ ଥିଲା, ବହୁତ ବଢ଼ିଆ ଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ଯେନା ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।